ପିଲାମାନେ, ତାହେଲେ ଆମେ ଆସିବା କାଳାଂଶକୁ। ପୂର୍ବ କାଳାଂଶରେ ଆମେ ଭୀମଙ୍କ ସିଂହନାଦ ରଡ଼ିର 4 ନମ୍ବର ଦେଇଥିଲି ଶୂନ୍ୟସ୍ଥାନ ପୂରଣ କରିଦେବା ପାଇଁ। ଯେଉଁମାନଙ୍କ ପାଖରେ ତ ବହି ଅଛି, ସେମାନେ ଆରାମସେ କରିଦେଇଥିବେ, କିନ୍ତୁ ଯେଉଁମାନଙ୍କ ପାଖରେ ବହି ନାହିଁ, ସେଇମାନଙ୍କ ପାଇଁ ମୁଁ ଟିକେ ଆଲୋଚନା କରୁଛି। 4 ନମ୍ବର ଦେଖିଦେବା, କରେକ୍ସନ୍ କରିଦେବା। ଦେଖିବା ଏଠି 4 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଈଶ୍ୱରକୁ ସିଂହନାଦ ମାଗନ୍ତୁ ପବନର ସୁତ। ଠିକ୍ ଅଛି। ଖ ନମ୍ବର, ଆସନ କମ୍ପିଲା ଯେ ଦେବ ଶୂଳଧର। ଗ ନମ୍ବର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁଗାରୀ, ଉପୁଗାରୀ। ତାପରେ ଆସିବା ଘ ନମ୍ବର, ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। ଏଇଟା ହେବ ଚିରିକୁଟି, ଚିରିକୁଟିରୁ କାଢ଼ିଦେଲେ। ତାପରେ ଉଁ ନମ୍ବର ଦେଖିବା, ଡ୍ୟାସ୍ ଆସି ପ୍ରବେଶ ହେଲା ବ୍ୟାସ ସରୋବର ତୀରେ। ଏଇଟା ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା। ଚ ନମ୍ବର, ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଏଇଟା ବକ୍ଷସ୍ଥଳେ, ସାରଳା ଦାସଙ୍କ ଭାଷାରେ ବକ୍ଷସ୍ଥଳକୁ ବକ୍ଷସ୍ଥଳ କରିଛନ୍ତି। ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। 6 ନମ୍ବର, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ, ସାତ ରଡ଼ି ସହିବୁ। ତାପରେ ଜ ନମ୍ବର, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। ଏଇଟା ହେଲା କମ୍ପଇ ମହାତମୀ। ଠିକ୍ ଅଛି। ତାପରେ ଆମେ ଆସିବା କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ରମୂଳ ଉତ୍ତରମୂଳକ ଅଭ୍ୟାସ ପ୍ରଶ୍ନର କ୍ଷୁଦ୍ର ଉତ୍ତରମୂଳକ ମୁଁ ଆଗ ଆଲୋଚନା କରିଦେବି। ଯେହେତୁ ତୁମମାନଙ୍କ ପାଖରେ ବହି ନାହିଁ, ତେଣୁ କିମ୍ବା ଯେଉଁମାନଙ୍କ ପାଖରେ ଅଛି, ଆଗ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲା ପରେ ତାପରେ ଆମେ ଆସିବା ଅତିରିକ୍ତ ପ୍ରଶ୍ନ ଉତ୍ତରକୁ। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ସିଂହନାଦ କ'ଣ? କ୍ଷୁଦ୍ର ଉତ୍ତରମୂଳକ ଦେଖିବା। 5 ନମ୍ବର, ସିଂହନାଦ କ'ଣ? ସିଂହନାଦ ହେଲା ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ ବୋଲି କଥିତ ଅଛି। ବୁଝିହେଲା? ସିଂହନାଦ କ'ଣ ବୁଝିପାରିଲ? ଏଇ ବହିରେ ମଧ୍ୟ ଅଛି, ତୁମେ ପାଇଯିବ। 6 ନମ୍ବର, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? 6 ନମ୍ବର ଥିଲା, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ, ଏକଥା ସହଦେବ ଜାଣିପାରିଥିଲେ। ଦୁର୍ଯ୍ୟୋଧନଙ୍କୁ ବଧ କରିବା ପାଇଁ ଭୀମ ଶିବଙ୍କଠାରୁ ସିଂହନାଦ ମାଗି ଆଣନ୍ତୁ ବୋଲି ସହଦେବ ଜଗନ୍ନାଥଙ୍କୁ କହିଲେ। ବୁଝିହେଲା? ମୁଁ ଖାଲି ଆଲୋଚନା କରିଦେଉଛି, ମନେ ରଖି ଲେଖିବା। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଏକଦା ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି କୈଳାସ ଉଦ୍ଧାର କରିଥିବାରୁ ଏବଂ ଶିବ ପାର୍ବତୀଙ୍କର ବଡ଼ ଉପକାର କରିଛନ୍ତି ବୋଲି ପାର୍ବତୀ ଶିବଙ୍କୁ କହିଥିଲେ ଏବଂ ଶିବ ପ୍ରସନ୍ନ ହୋଇ ଭୀମକୁ ବର ଯାଚିଥିଲେ ଏବଂ ସେଇ ବରରେ ସେ କହିଥିଲେ ଯେ ତୁମେ ଦୁଇଟି ବର ମାଗିବ। ଭୀମ କହିଲେ, ସମୟ ଆସିଲେ ମୁଁ ସେ ବର ମାଗିନେବି। ଯେତେବେଳେ ଏ କଥା ବର୍ତ୍ତମାନ ସମୟ ଆସିଯାଇଛି, ତାଙ୍କର ଅସମୟରେ ଭୀମଙ୍କର ସିଂହନାଦ ଦରକାର ପଡ଼ିଛି, ସେତେବେଳେ ସେ ତପସ୍ୟାରତ ରହିଛନ୍ତି ଏବଂ ପାର୍ବତୀ ସେଇ କଥା ମନେ ପକାଇ କହିଛନ୍ତି ଯେ ପାଣ୍ଡବମାନେ ଆଉ ମୋର ଉପକାରୀ ଥିଲେ, ତେଣୁ ତାଙ୍କୁ ସିଂହନାଦ ପ୍ରଦାନ କରିବା ହୁଅନ୍ତୁ। ଠିକ୍ ଅଛି। ତାପରେ ଦେଖିବା, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ସେଇ କଥା, ଅଶ୍ଳେଷା ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଶିବ ଭୟଭୀତ ହୋଇପଡ଼ିଥିଲେ। ସେତେବେଳେ ଋଷ୍ୟମୁଖ ପର୍ବତରେ ଅବସ୍ଥାନ କରୁଥିବା ପାଣ୍ଡବମାନଙ୍କୁ ଶିବ ସ୍ମରଣ କରିଥିଲେ ଏବଂ ଦ୍ୱିତୀୟ ପାଣ୍ଡବ ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ମାରି କପିଳାସ ଉଦ୍ଧାର କରିଥିଲେ। ଏଇଭଳି ଭାବରେ ପାଣ୍ଡବ ତ୍ରିଲୋଚନଙ୍କ ଯୋଗୁଁ ବର୍ତ୍ତିଥିଲେ। ତାପରେ ଆସିବା 9 ନମ୍ବରକୁ। 9 ନମ୍ବର ପ୍ରଶ୍ନ ଅଛି, ଦେଖିବା, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ପ୍ରଚଣ୍ଡ ଶବ୍ଦ କରି ପ୍ରଖର ଗତିରେ କାଳାନଳ ପ୍ରାୟ ଭୀମଙ୍କ ହସ୍ତକୁ ଆସିଲା। ମାନେ ଆଉଥରେ କହୁଛି, ସିଂହନାଦ ପ୍ରଚଣ୍ଡ ଶବ୍ଦ କରି ପ୍ରଖର ଗତିରେ କାଳାନଳ ପ୍ରାୟ 100 ଗୁଣ ସୂର୍ଯ୍ୟଙ୍କର ତେଜ ଭଳି ସେ ଆସି ଭୀମଙ୍କ ହସ୍ତରେ ପହଞ୍ଚିଲା। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର ମାହାତ୍ମ୍ୟ ମୁଁ ଆଲୋଚନା କଲାବେଳେ ବୁଝେଇଥିଲି, ତଥାପି ଆଉଥରେ ରିପିଟ୍ କରୁଛି। ବ୍ୟାସ ସରୋବର ଓଡ଼ପା ମହାତୀର୍ଥ ନାମରେ ନାମିତ। ଏଠାରେ ବ୍ୟାସଦେବ ଗୁପ୍ତ ଭାବେ ଅବସ୍ଥାନ କରି ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଇଥିଲେ ଯେ କୌଣସି ଶରଣାଗତ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଅନ୍ୟୋନ୍ୟୋପାୟ ହୋଇ ଏଠାରେ ଆଶ୍ରୟ ନେଲେ ତାର ଶତ୍ରୁ ବଳପୂର୍ବକ ଯଦି ବ୍ୟାସ ସରୋବରରେ ପ୍ରବେଶ କରେ, ତେବେ ଶତ୍ରୁ ଧ୍ୱଂସ ହୋଇଯିବ। ଏହା ଥିଲା ବ୍ୟାସ ସରୋବରର ମାହାତ୍ମ୍ୟ। ତାପରେ ଆସିବା 11 ନମ୍ବରକୁ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଯାଇଥିଲା? ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ କମ୍ପି ଉଠିଲା। ଯେପରି ପଦ୍ମପତ୍ରରେ ଜଳ ଢଳ ଢଳ ହୁଏ, ସେପରି ପୃଥିବୀ ମଧ୍ୟ ଦଲଦଲିତ ହେବାକୁ ଲାଗିଲା ବା ଥରହର ହେବାକୁ ଲାଗିଲା। ମନ୍ଦର ପର୍ବତ ତାର ମାପ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନକୁ ଛାଡ଼ି ବୁଲିବାକୁ ଲାଗିଲା, ତ ଅର୍ଥାତ୍ ତାର ସ୍ଥାନ ପରିବର୍ତ୍ତନ କଲା ଏବଂ ତତ୍କ୍ଷଣାତ୍ ମହାମାନୀ ଦୁର୍ଯ୍ୟୋଧନ ନିଦ୍ରା ଭାଙ୍ଗି ଚେଇଁ ଉଠିଲେ। ଏ ଥିଲା ପ୍ରଥମ ଥର ସିଂହନାଦ ରଡ଼ିର ବିଲକ୍ଷଣ। ତାପରେ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଦେଲା? ପିଲାମାନେ ଟିକେ ମାଇଣ୍ଡଫୁଲି ପ୍ରଶ୍ନଟାକୁ ପଢ଼ିବା। ଦ୍ୱିତୀୟ ଥର ସିଂହରଡ଼ିରେ ସୌରଜଗତରେ ପଚାରିଛି। ଯଦି ଆମେ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ କି କି ବିଲକ୍ଷଣ ହେଲା, ଅନେକ ଗୁଡ଼ିଏ ଉତ୍ତର ଆସିବ। ଯେହେତୁ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା, ତେଣୁ ଏହାର ଉତ୍ତର ଆସିବ ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କ'ଣ ହେଲା ନା ଆଦିତ୍ୟ ମଣ୍ଡଳରେ ବିଭିନ୍ନ ପ୍ରକାର କ'ଣ ହେଲା ନା ଶବ୍ଦମାନ ପ୍ରକମ୍ପିତ ହେଇଗଲା ଏବଂ ସୌରଜଗତରେ ଥିବା ଆଦିତ୍ୟ ମଣ୍ଡଳ, ଯେଉଁ ଯମମଣ୍ଡଳ ବା ମୃତ୍ୟୁମଣ୍ଡଳ ଥରହର ହେବାକୁ ଲାଗିଲା। ତାପରେ ନବଦ୍ୱୀପର ନାମ କ'ଣ? ନବଦ୍ୱୀପର ନାମ ହେଲା ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ। ଏଇଭଳି 9ଟା ଦ୍ୱୀପର ନାମ ଅଛି ନବଦ୍ୱୀପ। ତାପରେ ସପ୍ତସାଗରର ନାମ। ସପ୍ତସାଗରର ନାମ ଆମେ ଲେଖିବା 7ଟି ଯାକ ସମୁଦ୍ରର ନାମ। ସେ 7ଟି ଯାକ ସମୁଦ୍ରର ନାମ ଏଇଭଳି ଥିଲା: ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଏଇଗୁଡ଼ିକ ଥିଲା ସପ୍ତସାଗର ନାମ। ଦଧି ସମୁଦ୍ର, ଦୁଗ୍ଧ ସମୁଦ୍ର, ଘୃତ ସମୁଦ୍ର, ଲବଣ, ଇକ୍ଷୁ, ଏଇଭଳି ସବୁ ସମୁଦ୍ରର ନାଁ ଗୁଡ଼ିକ ଲେଖିବ, 7ଟା ଯାକ ସମୁଦ୍ରର ନାଁ। 15 ନମ୍ବର, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲେ? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ନିଜ ବକ୍ଷସ୍ଥଳକୁ ବାରମ୍ବାର ହାତରେ ମାରି, ହାତ ପାପୁଲିରେ ମାରି ବାହାସ୍ଫୋଟ ପ୍ରଦର୍ଶନ କରି ପ୍ରଖର ନିଶ୍ୱାସ, ଘନ ଘନ ନିଶ୍ୱାସ ଛାଡ଼ି ଦୁଇ ଚକ୍ଷୁର ଡୋଳାକୁ, ରକ୍ତିମ ଡୋଳା ଦୁଇଟିକୁ ବୁଲାଇ ଘୋର ଗର୍ଜନ କରି ଲକ୍ଷ୍ମୀଙ୍କ କୋଳ ବିସର୍ଜନ କରି କ୍ରୋଧାନ୍ୱିତ ହୋଇ ଯୁଦ୍ଧମ ଦେହି ଡାକରା ଦେଇ ମହାଦର୍ପରେ ବାହାରି ଆସିଲା। ହେଲା, ଆଉ ଥରେ କହୁଛି, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ନିଜ ବକ୍ଷସ୍ଥଳକୁ ପାପୁଲିରେ ବାରମ୍ବାର ମାରି ବାହାସ୍ଫୋଟ ପ୍ରଦର୍ଶନ କରି ଘନ ଘନ ଖର ନିଶ୍ୱାସ ଛାଡ଼ି ଦୁଇ ରକ୍ତିମ ଚକ୍ଷୁର ଡୋଳାକୁ ବୁଲାଇ ଘୋର ଗର୍ଜନ କରି ଲକ୍ଷ୍ମୀଙ୍କ କୋଳ ବିସର୍ଜନ କରି କ୍ରୋଧାନ୍ୱିତ ହୋଇ ଯୁଧମ ଦେଇ ଡାକରା ଦେଇ ମହାଦର୍ପରେ ବାହାରକୁ ଆସିଲା। ତାପରେ 16 ନମ୍ବର, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? 16 ନମ୍ବର ହେଲା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଦୁଇ ହାତକୁ ଠେଲି ଦେଇଥିଲେ। ଯିଏ ଯେଉଁ ଆବଦ୍ଧ କରି ରଖିଥିଲେ ଦୁଇ ହାତରେ, ମାତୃ ସ୍ନେହରେ ଆବଦ୍ଧ କରି ଦୁଇ ଭୁଜରେ ଦୁର୍ଯ୍ୟୋଧନକୁ କୋଳେଇ ଧରିଥିଲେ, ସେ ହାତ ଦୁଇଟି ଠେଲି ଦେଇଥିଲେ ଏବଂ କ'ଣ ଆଉ କ'ଣ କହିଥିଲେ ନା କ୍ରୋଧାନ୍ୱିତ ହୋଇ ଅଧରକୁ ପ୍ରସାରିତ କରି ତାଙ୍କୁ, ହଁ ମହାଲକ୍ଷ୍ମୀ, ହଁ ଏଇଟା ଥିଲା ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ। 16 ନମ୍ବରଟା, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ହଁ, ମହାଲକ୍ଷ୍ମୀ ସ୍ନେହପୂର୍ବକ ତାଙ୍କ ଦୁଇ ଭୁଜରେ ଦୁର୍ଯ୍ୟୋଧନକୁ କୋଳେଇ ଧରିଥିଲେ ଏବଂ ତାକୁ ସ୍ନେହପୂର୍ଣ୍ଣ କଣ୍ଠରେ କହିଥିଲେ, ରେ ବାବୁ, ବାବୁ ବା ପୁତ୍ର, ଭୀମଙ୍କ 7 ରଡ଼ି ସହିବୁ ବୋଲି ତୁ ପ୍ରତିଜ୍ଞା କରିଥିଲୁ, ମାତ୍ର 2ଟି ରଡ଼ିରେ ତୁ ନିଜ କ୍ରୋଧକୁ ସମ୍ବରଣ କରିନପାରି ମରଣକୁ ବରଣ କରୁଛୁ। ଏଭଳି କହି ସେ ତାକୁ ବାହାରକୁ ଯିବା ପାଇଁ ବାରଣ କଲେ। ତାପରେ ଆସିବା 17 ନମ୍ବର ପ୍ରଶ୍ନକୁ। 17 ନମ୍ବର ପ୍ରଶ୍ନ ଥିଲା, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଦୁର୍ଯ୍ୟୋଧନ କ'ଣ କଲେ ନା ଯେଉଁ ମାତୃସୁଲଭ ଗୁଣକୁ ବୁଝିପାରିନଥିଲେ, ଅତ୍ୟନ୍ତ କୋପିଥିଲେ, କ୍ଷଣ କୋପିଥିଲେ ଦୁର୍ଯ୍ୟୋଧନ। ତେଣୁ ନିଜ କ୍ରୋଧରେ ବଶୀଭୂତ ହୋଇ ହିତାହିତ ଜ୍ଞାନକୁ ହରେଇ ସେ କ'ଣ କଲେ ନା ନିଜ ଅଧରକୁ ଚାପି, ଦନ୍ତରେ ଚାପି ଏବଂ ଅଧରକୁ ପ୍ରସାରିତ କରି ଅବଜ୍ଞାପୂର୍ବକ ମହାଲକ୍ଷ୍ମୀଙ୍କ ଦୁଇ ଭୁଜକୁ ଛାଟି ଦେଇଥିଲେ ଓ ଭର୍ତ୍ସନା ମଧ୍ୟ କରିଥିଲେ। ଏଇଭଳି ଭାବରେ ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ ଅବଜ୍ଞା କଲେ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଏଇଟା ହେଲା ଲକ୍ଷ୍ମୀ କମ୍ପମାନ କ୍ରୋଧାନ୍ୱିତ ଅବସ୍ଥା ଦେଖି, ଦୁର୍ଯ୍ୟୋଧନଙ୍କର ଏଇ କମ୍ପମାନ କ୍ରୋଧାନ୍ୱିତ ଅବସ୍ଥା ଦେଖି ଏବଂ ଭର୍ତ୍ସନା ଶୁଣି ସେ ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ।
ସେ 19 ନମ୍ବର, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 70 ଭାର ଓଜନର ଥିଲା। ପିଲାମାନେ, ଏଇଟା ଥିଲା ଆମର ଅଭ୍ୟାସ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ତୁମ ପାଇଁ କିଛି ଅତିରିକ୍ତ ପ୍ରଶ୍ନ ମୁଁ ସେଟ୍ କରିଛି। ଏ ଅତିରିକ୍ତ ପ୍ରଶ୍ନ ଗୁଡ଼ିକ ଟିପି ନେବା। ଏଇଟା ତୁମ ପାଇଁ ହୋମୱାର୍କ। ଏ ହୋମୱାର୍କ ଗୁଡ଼ିକ ତୁମକୁ ଦିଆଗଲା, ଏଇଗୁଡ଼ିକ ଅଭ୍ୟାସ କର, କାରଣ ପରୀକ୍ଷାରେ ଏଇଗୁଡ଼ିକ କାମରେ ଆସିବ। ତେଣୁ ଆଜି ପାଇଁ ଘର ପାଠ ଦେଲି, ମନେ ରଖିବା ଏବଂ ସାଙ୍ଗେ ସାଙ୍ଗେ ଟିପି ଦେବା ପ୍ରଶ୍ନ ଗୁଡ଼ିକ। ପ୍ରଥମ ପ୍ରଶ୍ନ ଲେଖ, ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ। ଅତିରିକ୍ତ ପ୍ରଶ୍ନ, ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ। 1 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିର କବି କିଏ? ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର କବି କିଏ? ଠିକ୍ ଅଛି। 2 ନମ୍ବର, ସେ କେଉଁ ସମୟର କବି ଥିଲେ? ମୁଁ ପଚାରି ସେ କେଉଁ ସମୟର କବି ଥିଲେ? ତାପରେ 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? 3 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? 4 ନମ୍ବର, ଉକ୍ତ ପଦ୍ୟଟି କେଉଁ ଗ୍ରନ୍ଥରୁ ଆନିତ? ମନେ ରହିଲା? 4 ନମ୍ବର, ଉକ୍ତ ପଦ୍ୟଟି କେଉଁ ଗ୍ରନ୍ଥରୁ ଆନିତ? 5 ନମ୍ବର ପ୍ରଶ୍ନ ଅଛି, ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? ଠିକ୍ ଅଛି, ଦୁର୍ଯ୍ୟୋଧନ କାହା ଉପଦେଶରେ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ? 5 ନମ୍ବର ଗଲା, 6 ନମ୍ବରକୁ ଯିବା। ଅଶ୍ଳେଷା ଦୈତ୍ୟ କିଏ? 6 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ଅଶ୍ଳେଷା ଦୈତ୍ୟ କିଏ? ସେ କାହିଁକି କୈଳାସ ପର୍ବତ ଉପାଡ଼ିବାକୁ ଉଦ୍ୟମ କରିଥିଲେ? ପିଲାମାନେ, ମୁଁ ଏଇଟିକୁ ସନ୍ଦେହ ମୋଚନ କାଳାଂଶରେ ଜଣେ ସାର୍ଙ୍କର ସନ୍ଦେହ ମୋଚନ କରିବାକୁ ଯାଇ, ଦଳେଇ ସାର୍ ଥିଲେ, ତାଙ୍କ ସେଇ ଉତ୍ତରଟିକୁ ମୁଁ କହିସାରିଛି। ତେଣୁ ସେଇଟିକି ଆଉ ଥରେ ଭଲ ଭାବରେ ଯଦି ଚାହୁଁଛ ଜାଣିବା ପାଇଁ, ତାର ଉତ୍ତର ମଧ୍ୟ ସେଇ ଅଧ୍ୟାୟଟିକୁ ଆଉ ଥରେ ଦେଖିବ, ସେଇ କାଳାଂଶଟିକୁ, ତ ଉତ୍ତର ପାଇଯିବ। ଅଶ୍ଳେଷା ଦୈତ୍ୟ କିଏ? ସେ କାହିଁକି କୈଳାସ ପର୍ବତ ଉପାଡ଼ିବାକୁ ଉଦ୍ୟମ କରିଥିଲେ? 7 ନମ୍ବର ପ୍ରଶ୍ନ, ଭୀମ କେତେଥର ସିଂହନାଦ ରଡ଼ି କରିଥିଲେ ଏବଂ ଦ୍ୱିତୀୟ ରଡ଼ିରେ କ'ଣ କ'ଣ ବିଲକ୍ଷଣ ଦେଖାଯାଇଥିଲା? ଆମର ଅଭ୍ୟାସ ପ୍ରଶ୍ନରେ ଥିଲା କେବଳ ସୌରମଣ୍ଡଳରେ କ'ଣ ଦେଖାଯାଇଥିଲା, କିନ୍ତୁ ଏଇ ପ୍ରଶ୍ନଟି ଅଛି ଦ୍ୱିତୀୟ ରଡ଼ିରେ କ'ଣ କ'ଣ ବିଲକ୍ଷଣ ଦେଖାଯାଇଥିଲା। ଅର୍ଥାତ୍ ଦ୍ୱିତୀୟ ରଡ଼ିରେ ଯାହା ସବୁ ବିଲକ୍ଷଣ ଦେଖାଯାଇଥିଲା ସବୁଗୁଡ଼ିକ ଲେଖିବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଯମପୁର, ଯେଉଁଠି ଯେଉଁ ଯେଉଁ ବିଲକ୍ଷଣ ଗୁଡ଼ିକ ଥିଲା ସବୁଗୁଡ଼ିକ ଆମେ ଲେଖିବା ଦରକାର। ତାପରେ ଏଇଟା ମଧ୍ୟ ଦୀର୍ଘ ଉତ୍ତର ତୁମର ଆସିପାରେ। ଏଇ 7 ନମ୍ବର ପ୍ରଶ୍ନଟି ଆଉ ଥରେ କହୁଛି, ଏଇଟା ଦୀର୍ଘ ଉତ୍ତର ବି ଆସିପାରେ, ଇମ୍ପୋର୍ଟାଣ୍ଟ ଅଛି। ଭୀମ କେତେଥର ସିଂହନାଦ ରଡ଼ି କରିଥିଲେ? ଦ୍ୱିତୀୟ ରଡ଼ିରେ କ'ଣ କ'ଣ ବିଲକ୍ଷଣ ଦେଖାଯାଇଥିଲା? 8 ନମ୍ବର ଆସିବା, ଶିବ ବ୍ୟାସ ସରୋବରରେ କାହିଁକି ପ୍ରବେଶ କରିଥିଲେ? 8 ନମ୍ବର ପ୍ରଶ୍ନ ହେଲା, ଶିବ ବ୍ୟାସ ସରୋବରରେ କାହିଁକି ପ୍ରବେଶ କରିଥିଲେ? ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ତେଣୁ ମନ ଦେଇକି ଶୁଣିବ, ଅଭ୍ୟାସ ପ୍ରଶ୍ନ କରିବ, ଆଉ ଯେଉଁ ହୋମୱାର୍କ କରିସାରିଲା ପରେ ତୁମେ ଯାହା ଯଦି ସନ୍ଦେହ ରହିଲା ମୋତେ କହିଲେ ମୁଁ ସନ୍ଦେହ ମୋଚନ କ୍ଲାସ୍ କରିବି। ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ସପ୍ରସଙ୍ଗ ସରଳାର୍ଥ ଆଲୋଚନା କରିବା, ସରଳାର୍ଥ ଏବଂ ଦୀର୍ଘ ଉତ୍ତର ରହିଲା ଆମେ ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରିବା। ତେଣୁ ଯେହେତୁ ତୁମମାନଙ୍କ ପାଇଁ ବହି ଆସିନାହିଁ, ତେଣୁ ଏଗୁଡ଼ିକ ମୁଁ ଆଲୋଚନା ଗୋଟି ଗୋଟି କରି କରିବି। ନିୟମିତ ଭାବରେ ଭିଡ଼ିଓକୁ ଦେଖ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ଏବେଠାରୁ ସବସ୍କ୍ରାଇବ୍ କରିଦିଅ। ମୁଁ ୟାପରେ ତୁମର ମାଟ୍ରିକ ପରୀକ୍ଷା ପାଇଁ ଟିପ୍ସ ଏବଂ ମାଟ୍ରିକ ପରୀକ୍ଷା ପାଇଁ କ'ଣ କ'ଣ ଉତ୍ତର ଲେଖା ହେବ, ଟୁ the point, ବିନ୍ଦୁ ଭିତ୍ତିକ ଉତ୍ତର ଆଲୋଚନା କରିବି। ତେଣୁ ସବୁବେଳେ ନିୟମିତ ଭାବରେ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଯାହା ସନ୍ଦେହ ଅଛି କମେଣ୍ଟ ବକ୍ସରେ ଲେଖ। ତାହେଲେ ଏତିକିରେ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।